Welcome to Creative Deepak. Junior teacher recruitment, ଯାହାକି ଶିକ୍ଷା ସହାୟକ ନିଯୁକ୍ତି, ତାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଶିକ୍ଷା ସହାୟକ ନିଯୁକ୍ତି ମାମଲା, ପୂର୍ବ ଆଦେଶ କାୟମ ରଖିଲେ ହାଇକୋର୍ଟ, ସର୍ବୋଚ୍ଚ ବୟସ ସୀମା 32 ରହିଲା। 8 1ରେ ଆପଣ ଆଜିକା ନ୍ୟୁଜ୍ରେ ଆପଣ ପବ୍ଲିଶ ହେଇଛି। ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ରହିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ହାଇକୋର୍ଟ ପୁନର୍ବାର କାୟମ ରଖିଛନ୍ତି। 2017ରେ ହାଇକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ଏସ୍ ଏନ୍ ପ୍ରସାଦ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ଶତାଧିକ ରିଟ୍ ଅପିଲକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ସିଙ୍ଗଲ ଜଜ୍ଙ୍କ ପୂର୍ବ ରାୟକୁ କାୟମ ରଖି ଖଣ୍ଡପୀଠ କହିଛନ୍ତି କି ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା କେତେ ରହିବ ତାହା ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ହାଇକୋର୍ଟର ବିଚାରପତି ଯେଉଁ ଆଦେଶ ଦେଇଛନ୍ତି, ସେଥିରେ କୌଣସି ପ୍ରକାର ତ୍ରୁଟି ହୋଇନାହିଁ। ମାମଲାରୁ ଜଣାଯାଉଛି ଯେ 2011 ପରଠାରୁ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ରାଜ୍ୟ ସରକାର ସର୍ବୋଚ୍ଚ ବୟସ ସୀମା 42 ବର୍ଷ ଧାର୍ଯ୍ୟ କରିଥିଲେ। ଏହି ନିୟମ 2013-14 ପର୍ଯ୍ୟନ୍ତ ଜାରି ରହିଥିଲା। କିନ୍ତୁ 2014ରେ ରାଜ୍ୟ ସରକାର ଏଥିରେ ପରିବର୍ତ୍ତନ କରି ସର୍ବୋଚ୍ଚ ବୟସ ସୀମା 32କୁ ହ୍ରାସ କରିଥିଲେ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ବି.ପି. ରାୟ ଏହି ପ୍ରସଙ୍ଗରେ ତର୍ଜମା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଏହି ଆଦେଶ ପରେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରି ସର୍ବୋଚ୍ଚ ବୟସ ସୀମା ପୂର୍ବପରି 42 ବର୍ଷ ରଖିଥିଲେ। କିନ୍ତୁ 2016 ଡିସେମ୍ବରରେ ସରକାର ପୁନର୍ବାର ସର୍ବୋଚ୍ଚ ବୟସ ସୀମା 32କୁ ହ୍ରାସ କରି ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ପୁଣି ମାମଲା ରୁଜୁ ହୋଇଥିଲା। ଏହି ମାମଲା ରାୟ 2017 ଅକ୍ଟୋବର 23ରେ ପ୍ରକାଶ ପାଇଥିଲା। ହାଇକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ଏସ୍ ଏନ୍ ପ୍ରସାଦ ମାମଲାର ରାୟ ପ୍ରକାଶ କରି ସର୍ବୋଚ୍ଚ ବୟସ ସୀମା 32 ରହିବା ଯଥାର୍ଥ ବୋଲି କହିଥିଲେ। ହାଇକୋର୍ଟ ତାଙ୍କ ରାୟରେ କହିଥିଲେ ଯେ ଯଦି ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 42 ବର୍ଷ ରଖାଯାଏ, ତାହେଲେ ଅନ୍ୟ ବିଭାଗରେ ଆଶାୟୀ ଥିବା ପ୍ରାର୍ଥୀଙ୍କ ପ୍ରତି ଏହା ଅନ୍ୟାୟ ହେବ। ନିଯୁକ୍ତି କ୍ଷେତ୍ରରେ ବୟସ ସୀମା କେତେ ରହିବ ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରାଯାଇପାରିବନି। ଏହା ହେଲା କୋର୍ଟର ରାୟ। ତାହେଲେ ଆପଣ ବିଚାର କରନ୍ତୁ, ଏଠି ସରକାର ଯାହା କହିବେ ସେଇଟା ହିଁ ହେବ। ତେଣୁ ରାଜ୍ୟ ସରକାରଙ୍କ ନୀତି ନିର୍ଦ୍ଧାରଣ ଅଦାଲତ ହସ୍ତକ୍ଷେପ କରିପାରିବ ନାହିଁ ବୋଲି ହାଇକୋର୍ଟ ମତ ଦେବା ସହ ସର୍ବୋଚ୍ଚ ବୟସ ସୀମା 32କୁ ହ୍ରାସ କରିଛନ୍ତି। ତ ଏଇଠି ଆପଣ ଭାବୁଥିବେ ଯେ 32 ବର୍ଷ ବୟସ ରହିବ ସର୍ବୋଚ୍ଚ ବୟସ, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ। ତ ଆପଣ ଜାଣିଥିବେ 2013, 2000, ସରି, 2023 ପର୍ଯ୍ୟନ୍ତ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି ଯେ ଯାହା ବି ରିକ୍ରୁଟମେଣ୍ଟ ଆସିବ, 6 ବର୍ଷ ରିଲାକ୍ସେସନ୍ ଆପଣମାନେ 38 ବର୍ଷ ପର୍ଯ୍ୟନ୍ତ ଆପଣ ପାଇବେ। 32 ବର୍ଷ ଜାଗାରେ ଆପଣ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, 38 ଇୟର୍ସ ପର୍ଯ୍ୟନ୍ତ ଆପଣମାନଙ୍କ ନିଯୁକ୍ତି ନିଶ୍ଚିତ ଭାବରେ ପାଇବେ। 2023ରେ ନିଶ୍ଚିତ ଆପଣମାନଙ୍କ 22 ଲାଷ୍ଟ ସୁଦ୍ଧା, ନହେଲେ 23 ଫାଷ୍ଟରେ ଆପଣମାନେ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ। ତ ଏଥିରେ ବୟସ ସୀମା ନିଶ୍ଚିତ ଭାବରେ 38 ପର୍ଯ୍ୟନ୍ତ ରହୁଛି ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ। ତ ଅନ୍ୟ କାଷ୍ଟର ସେମିତି ଆପଣମାନଙ୍କ ପର୍ଯ୍ୟନ୍ତ ଆପଣମାନଙ୍କର 42 ଏଜ୍ ପର୍ଯ୍ୟନ୍ତ ମଧ୍ୟ ରିଲାକ୍ସେସନ୍, ଅର୍ଥାତ ସର୍ବୋଚ୍ଚ ବୟସ ସୀମା ମଧ୍ୟ ରହୁଛି। ତ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିବା ଦରକାର। ତ ଏଥିନେଇ ମଧ୍ୟ ବହୁତ ଆନ୍ଦୋଳନ ମଧ୍ୟ ହୋଇସାରିଛି ବିଗତ ଦିନରେ। ଏବେ ମଧ୍ୟ ଆପଣମାନଙ୍କର ଅଫିସିଆଲି କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଆଶା କରୁଛି ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ମଧ୍ୟ ଆସିବ, ଯାହାଦ୍ୱାରା ଗୋଟେ ବୃହତ ସ୍ୱାର୍ଥ ପୂରଣ ହେବ ସମସ୍ତଙ୍କର। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ନିଶ୍ଚିତ ଭାବରେ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିନେବେ ଏଇଭଳି ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ। Thank you for watching. Jay Jagannath, Vande Mataram.